ଆମେ ଯେତେବେଳେ ଜାତକ ବିଷୟରେ ଆନାଲିସିସ୍ କରୁ ବା ଆଲୋଚନା କରୁ, 9ଟି ଗ୍ରହଙ୍କ ବିଷୟରେ କରିଥାଉ, କିନ୍ତୁ ଆଉ 3ଟି ଗ୍ରହଙ୍କର ପ୍ରଭାବ ଦେଖାଯାଇଛି, ଯେଉଁଟାକି ଇନ୍ଦ୍ର, ବରୁଣ, ରୁଦ୍ର ତାଙ୍କୁ କହନ୍ତି। ରୁଦ୍ର ହେଉଛନ୍ତି ଯିଏକି ପ୍ଲୁଟୋ କୁହନ୍ତି। ଇଏ ହେଉଛନ୍ତି ବହୁତ ପାୱାରଫୁଲ୍। ଆଙ୍କର ଗୃହ ମିଳିଛି ବିଛା ଘରେ, ବିଛା ରାଶିର ଅଧିପତି ମଧ୍ୟ ପ୍ଲୁଟୋ। ପ୍ଲୁଟୋ ହେଉଛନ୍ତି କ'ଣ, ତାଙ୍କୁ କୁହାଯାଏ ଓଡ଼ିଆ, ଯେଉଁଟାକି ରୁଦ୍ରଙ୍କର ଯେଉଁ ଶକ୍ତି, ମହାଦେବଙ୍କର ବହୁତ ପ୍ରକାର ଶକ୍ତି ଅଛି, ଯେଉଁଟାକି ଧ୍ୱଂସ କରିବା। ଏଇଠି ହାଉସ୍ ହେଉଛି ବିଛା ଘର, ବିଛା ଘର ବି ହେଉଛି ନିଜେ ଏଇଠି ହାଉସ୍ ଡେଥ୍ ଘର, ଆଉ କିଛି ପରିବର୍ତ୍ତନ ହେବା, ଏକ ମହାନ ପରିବର୍ତ୍ତନର ଶକ୍ତି ଯେଉଁଥିରେ ଥାଏ, ସେଇ ଶକ୍ତିଟା ହେଉଛି ପ୍ଲୁଟୋଙ୍କର। ଗୋଟେ ଲୋକର ଲାଇଫରେ ଯେଉଁଟା ବଡ଼ ଚେଞ୍ଜ ହେଇଯାଇଛି, ପ୍ଲୁଟୋ ପାୱାର ଦେଇଦେବେ, ପାୱାର ନେଇଯିବେ। ପ୍ଲୁଟୋ ହେଉଛନ୍ତି ଆମ ବଡ଼ିରେ ବି କେଉଁଥିରେ ପ୍ରଭାବ, ବଡ଼ିରେ ହେଉଛି ଯେତେ ହରମୋନ୍, ଯେତେ ପ୍ରକାର ଆଷ୍ଟ୍ରୋଜେନ୍, ଯେତେ ପ୍ରକାର ଅଛି, ଯେତେ ପ୍ରକାର ହରମୋନ୍ ଅଛି, ସବୁ ହରମୋନ୍ର ହେଉଛନ୍ତି ପ୍ଲୁଟୋ ହେଉଛନ୍ତି ତା'ର ପ୍ରଭାବ। ଯେତେବେଳେ ଗୋଟେ ବ୍ୟକ୍ତି ଗୋଟେ ବେଳେବେଳେ ଏଇ କାମ କରିବାକୁ ପାଗଳ ହେଇଯାଉଛି, ପୁଣି ଛାଡ଼ି ଦେଉଛି, ପୁଣି ଖୁସି ରହୁଛି, ପୁଣି କାନ୍ଦୁଛି, ଏଇଟା କାହିଁକି ହୁଏ? ହରମୋନାଲ ଚେଞ୍ଜ ହେଲେ ଚିଡ଼ଚିଡ଼ା ହେଇଯାଆନ୍ତି। ଯେତେବେଳେ କିଛି ହରମୋନ୍ ଚେଞ୍ଜ ହେଇଛି, ପ୍ଲୁଟୋଙ୍କର ପ୍ରଭାବ ସବୁ ଏଇ ଥାଏ। ହରମୋନାଲ ଯେତେ ପ୍ରକାର ଅଛି ତାର ସବୁ ଯେଉଁ ଚେଞ୍ଜ ହୁଏ ପ୍ଲୁଟୋଙ୍କ ଯୋଗୁଁ ହେଇଥାଏ। ପ୍ଲୁଟୋ ହେଉଛନ୍ତି ଗୋଟେ ଲୋକକୁ ଏତେ ପାୱାରଫୁଲ୍, ସବୁ ନେଇଯିବେ। ଯେତେବେଳେ ନେଇଗଲେ ସେତେବେଳେ ଆପଣ ଯେତେ ଲଢ଼ନ୍ତୁ, ଯାହା କରନ୍ତୁ, ଆହୁରି ଟ୍ରାପ୍ରେ ପକାଇଦେବେ। ଯଦି କାହାକୁ ବ୍ଲେମ୍ କରିବେ କି ହଜିଯାଇଛି, କିଛି ନଷ୍ଟ ହେଇଯାଇଛି, ଆପଣ ଯଦି ସେଇ ଜିନିଷରେ ପୁଣି ଖୋଜିବେ, ପୁଣି ଚାହିଁବେ, ପୁଣି କରିବେ, ଆପଣ ଯଦି କ୍ଷମା କରିକି ଛାଡ଼ିଦେବେ, ତାକୁ ସାଧାରଣ ଭାବରେ ଭାବି ନେବେ, ପୁଣି ଆପଣଙ୍କୁ ଆହୁରି ଗୋଟେ ନେଇଛନ୍ତି କାହିଁକି, ଆର ମାନେ ଅଛି, ଆପଣଙ୍କୁ ଆଉ କିଛି ମିଳିବ। ଯେତେବେଳେ ପୁରା ଏକଦମ ହାତ ଟେକିଦେଲେ, ଭଗବାନଙ୍କୁ ଡାକିଲେ, ଭଗବାନ କୋଟି ବସ୍ତ୍ର ଦେଇଥିଲେ, ସେଇଭଳି। ତ ପ୍ଲୁଟୋ ହେଉଛନ୍ତି ଏଭଳି ଏକ ପାୱାର ଦିଅନ୍ତି ଗୋଟେ ବ୍ୟକ୍ତିକୁ, ସେ ବ୍ୟକ୍ତି ଯେଉଁ ଘରେ ଅଛନ୍ତି ସେଇ ଘର ରିଲେଟେଡ଼୍ କିଛି ନା କିଛି ଆପଣଙ୍କୁ ତ୍ୟାଗ କରିବାକୁ ପଡ଼ିବ। ତ୍ୟାଗ କରିଦେବେ ଆଉ ସେଠି କହିବେ ବହୁତ ମୋତେ ଆଉ କିଛି ଦରକାର ନାହିଁ, ଯାହା ହେଉଛି ହଉ, ଭଗବାନଙ୍କ ଇଚ୍ଛା। ଯେତେବେଳେ ଛାଡ଼ିଦେବେ, କ୍ଷମା କରିଦେବେ, ତ୍ୟାଗ କରିଦେବେ, ସାଧାରଣ ୱେରେ ଭାବି ନେବେ ଏଇଟା ଗୋଟେ ଲାଇଫ୍ର ପ୍ରୋସେସ୍, ମୁଁ ପୁଣି ଆରମ୍ଭ କରିବି ମୋ ଲାଇଫ୍, ମୋ ଭିତରେ ଶକ୍ତି ଅଛି, ମୁଁ କରିପାରିବି, ଏଇ ମନୋଭାବ ଆଣିଲେ ପୁଣି ଆପଣ ଜିରୋରୁ ହିରୋ ହେବେ। ଯିଏ ଜିରୋରୁ ହିରୋ କରାନ୍ତି ଆଉ ହିରୋରୁ ଜିରୋ ଯିଏ ବି କରାନ୍ତି, ସେ ହେଉଛନ୍ତି ପ୍ଲୁଟୋ। ଯଦି ପ୍ଲୁଟୋ ଆଉ ଗୋଟେ ଅଲଗା ଗ୍ରହ ସହିତ ରହିଛନ୍ତି, ଯଦି ପ୍ଲୁଟୋ ଅଛନ୍ତି ରବିଙ୍କ ସହିତ, ଆପଣ ଗୋଟେ ପାୱାର ଚାଲିଯିବ, ଗୋଟେ ପାୱାର ମିଳିବ। ଚନ୍ଦ୍ରଙ୍କ ସହିତ ଥିଲେ ରିଲେସନକୁ ନେଇକି ବହୁତ ବଡ଼ ଆପଣଙ୍କ ଲାଇଫରେ କିଛି ଇନସିଡେଣ୍ଟ ଘଟିବ। ମାଆଙ୍କୁ ନେଇକି ମାଆଙ୍କର ଲାଇଫର କିଛି ରିଲେସନ୍ ଚେଞ୍ଜ ହେବ। ଆପଣଙ୍କର ନିଜର ମଧ୍ୟ ଗୋଟେ ଇମୋସନାଲର ଏତେ ଲେବଲକୁ ଯିବେ, ସେଇଠୁ ବହୁତ ଝଟକା ମିଳିବ ବା ବହୁତ କଷ୍ଟ ପାଇବେ, ତାପରୁ ବାହାରିବେ। ଆଉ କିଛି ଏମିତି ଅନନେସେସରି ରିଲେସନରେ ପଶିବେ ନାହିଁ। ଯଦି ମଙ୍ଗଳ ପ୍ଲୁଟୋ ଏକତ୍ର ଥାଆନ୍ତି, ଏ ଯୋଗ ଯେଉଁମାନଙ୍କର ଥିବ ସେମାନଙ୍କୁ ନାଁ ଶୁଣିବାର କେବେ ତାଙ୍କୁ ପସନ୍ଦ ନଥାଏ। ଧର ଗୋଟେ ଏଇଠି ଅଛି ନୋ ଏଣ୍ଟ୍ରି, ଠେଲି ହେଇକି ପଶିଯାଆନ୍ତି ଯେଉଁ ଲୋକମାନେ। ପୋଲିସ ଅଫିସର, ଡିଫେନ୍ସ, ଗୋଟେ କିଛି ବଡ଼ କାମ କରିବା, ଏକ୍ସପ୍ଲୋର କରିବା, ଏଇସବୁ କାମ ବଡ଼ କାମ କରିଥାନ୍ତି ଯେଉଁମାନଙ୍କର ପ୍ଲୁଟୋ ଆଉ ମାର୍ସ ଏକତ୍ର ଥାଆନ୍ତି। ଯେଉଁମାନଙ୍କର ପ୍ଲୁଟୋ ଆଉ ବୁଧ ଏକତ୍ର ଥାଆନ୍ତି, ସେମାନେ ଡିଟେକ୍ଟିଭ କାମ, ସେମାନଙ୍କର ପ୍ଲୁଟୋ ହେଉଛନ୍ତି ସବୁବେଳେ ନନ୍ଷ୍ଟପଲି କାମ କରିବା, ଚିନ୍ତା କରିବା ଶକ୍ତି ଥାଏ। ବୁଧ ସହିତ କମ୍ବିନେସନ୍ ହେଇଗଲେ ଜିନିୟସ୍ ମାଇଣ୍ଡ ହେଇଯାଏ, ବହୁତ ବଡ଼ ବଡ଼ ଇଣ୍ଟେଲିଜେନ୍ସ କାମ କରନ୍ତି, ରିଜନିଂ କାମ କରନ୍ତି, ବୁଦ୍ଧି ବିଚାରର ବହୁତ ବଡ଼ ମାଷ୍ଟର ମାଇଣ୍ଡର କାମ କରନ୍ତି ଯେଉଁମାନଙ୍କର ପ୍ଲୁଟୋ ବୁଧ ସହିତ କମ୍ବିନେସନ୍ ଥାଏ। ଯେଉଁମାନଙ୍କର ଶୁକ୍ର ଥାଏ, ରିଲେସନ୍କୁ ନେଇକି ଲାଇଫ୍ରେ ବହୁତ ବଡ଼ କିଛି ତାଙ୍କ ଲାଇଫ୍ରେ ଚେଞ୍ଜ ହେଇଥାଏ। ଗୁରୁ ଥିଲେ, ପ୍ଲୁଟୋ ଗୁରୁ ଯଦି କଞ୍ଜଙ୍ଗ ଥାନ୍ତି, ଗୁରୁ ହେଲେ ଦେବତାଙ୍କର ଗୁରୁ, ଗୋଟେ ପାୱାରଫୁଲ୍ ପ୍ଲାନେଟ୍। ପ୍ଲୁଟୋ ବି ହେଉଛନ୍ତି କୁହନ୍ତି ଅଣ୍ଡର ୱାର୍ଲଡ, ଇଏ ହେଉଛି ଏଥର ବି କିଙ୍ଗ। ପ୍ଲୁଟୋ ହେଉଛନ୍ତି ବିଛା ଘର, ବିଛା ଘର ହେଉଛି ମାଟି ତଳ, ମାଟି ତଳର ଯେଉଁମାନେ ସେ ଅଣ୍ଡର ୱାର୍ଲଡର କାମ କରନ୍ତି ମାଷ୍ଟର ମାଇଣ୍ଡରେ, ସେ ଏନର୍ଜି ଥାଏ ପ୍ଲୁଟୋଙ୍କ ପାଖରେ। ଇଏ ଗୋଟେ ଦିଗରେ ରାଜା, ଇଏ ହେଉଛନ୍ତି ଯେଉଁଟାକି ପଜିଟିଭ୍ ଦିଗର। ଏ ଯଦି କମ୍ବିନେସନ୍ ହେଇଗଲେ ଏମାନେ ମଲ୍ଟି ମିଲେନିୟର ହୁଅନ୍ତି, କୋଟିପତି ହୁଅନ୍ତି, ବହୁତ ଇନକମ୍ କରନ୍ତି ଯଦି ଭଲ ଦିଗରେ ରହିଛନ୍ତି। ଯେଉଁମାନେ ସବୁ ବହୁତ ଗୋଟେ ସାଧାରଣ ମଣିଷ ଅସାଧାରଣ ହେଇକି ବହୁତ ଇନକମ୍ କରୁଛି କେମିତି?
ଏଇ ଯଦି ପ୍ଲୁଟୋ ଆଉ ଗୁରୁ ଏକତ୍ର ଥାଆନ୍ତି, ଯଦି ପ୍ଲୁଟୋ ଶନି ଥାଆନ୍ତି, ଇଏ ଛୋଟରୁ ଗୋଟେ ବଡ଼ ମସିହା ହେଇଯାଆନ୍ତି ବା ଲିଡର ହୁଅନ୍ତି। ଯେଉଁମାନଙ୍କ ୱାର୍କରମାନଙ୍କର ଲିଡର ହେଇଥାନ୍ତି, ଯେଉଁମାନେ ଶ୍ରମିକ ନେତା, ସେମାନଙ୍କର ଶନି ଆଉ ପ୍ଲୁଟୋ ଏକତ୍ର ଥାଆନ୍ତି। ଏଣୁ କୌଣସି ଗ୍ରହ ସହିତ ରହିଲେ ସେ ଆଉ ଗୋଟେ ବଡ଼ କିଛି ଚେଞ୍ଜ ହେଇଯାଏ। କିନ୍ତୁ ମନେ ରଖନ୍ତୁ, ଯଦି ଲାଇଫରେ କିଛି ତ୍ୟାଗ କରିବାକୁ ପଡ଼ିଲା, ବାଧ୍ୟ ହେଲେ ତ୍ୟାଗ କରିକି ଆଉ ତାକୁ ଆପଣ ସେଥିପାଇଁ କି ରିଗ୍ରେଟ୍ କରନ୍ତୁନି, ବେଶୀ ଦୁଃଖୀ ହୁଅନ୍ତୁ ନାହିଁ। ଏ ହେଉଛି ରିମେଡ଼ି। ପ୍ଲୁଟୋଙ୍କ ପାଇଁକି କିଛି ରିମେଡ଼ି ହେବ କରିବେ ଗୋଟେ କ'ଣ ହେଇନଥାଏ, ଆପଣ ମାଇଣ୍ଡ ସେଟ୍ରେ ରିମେଡ଼ି କରିବେ। ଯଦି ବାରମ୍ବାର ଆପଣଙ୍କର ହେଲ୍ଥର ପ୍ରୋବ୍ଲେମ୍ ହେଉଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଆପଣ ରେଗୁଲାର ଜପନ୍ତୁ, ନହେଲେ ଶୁଣନ୍ତୁ, ବହୁତ ଲାଭ ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।